ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜିର ଏକ ନ୍ୟୁ ଅପଡ଼େଟ୍ ଉପରେ ଆଲୋଚନା କରିବା, ଯାହାକି Director of Teacher and Education ତଥା SCERT ତରଫରୁ ଆସିଥିବା ଲେଟର୍ ଅନୁସାରେ ଶିକ୍ଷଣ ଫଳାଫଳ ଆଧାରିତ ପ୍ରଶ୍ନ ବ୍ୟାଙ୍କ ବା LO based question bank from class 1 to class 8 during summer vacation। ତାହେଲେ ଆସନ୍ତୁ ନଜର ପକାଇବା, ଡ୍ୟୁରିଂ ସାମାର ଭେକେସନ୍ରେ ଆମକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟେଲୋ ବେସ୍ଡ କ୍ୱେଶ୍ଚନ୍ ବ୍ୟାଙ୍କରେ କ'ଣ ସବୁ ସୂଚନା ଦିଆଯାଇଛି ଏବଂ କିପରି ଭାବରେ ଆମେ ତାକୁ କ୍ଲାସ୍ରେ ଟ୍ରାଞ୍ଜାକ୍ସନ୍ କରିବା, ଡ୍ୟୁରିଂ ସାମାର ଭେକେସନ୍ ଆମ ପିଲାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କରିବା। ଦେଖନ୍ତୁ, ଯାହା ଆପଣଙ୍କର Director of Teacher Education and SCERT Odisha Bhubaneswar ତରଫରୁ ଆମକୁ ଚିଠି କରାଯାଇଛି, ସବଜେକ୍ଟ ରଖାହେଇଛି ଆପଣଙ୍କର use of learning outcome during the summer vacation। ତାହେଲେ ଦେଖନ୍ତୁ, ଆମକୁ ଯାହା ସୂଚନା ଦିଆଯାଇଛି, ଗ୍ରୀଷ୍ମ ଅବକାଶ ସମୟରେ ଆମେ ଶିକ୍ଷଣ ଫଳାଫଳ ଆଧାରିତ ପ୍ରଶ୍ନ ବ୍ୟାଙ୍କ ପିଲାମାନଙ୍କ ପାଖରେ କେମିତି ପହଞ୍ଚାଇବା ଏବଂ କ'ଣ ରହିଛି ତା'ର ୟେଲୋ ବେସ୍ଡ କ୍ୱେଶ୍ଚନ୍। ତାହେଲେ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିରେ ଆମକୁ ସ୍ପଷ୍ଟ ସୂଚନା ରହିଛି ଯେ ଆପଣଙ୍କର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଷୟ ୱାରି learning outcome based question bank already SCERT ତରଫରୁ ପ୍ରଦାନ କରାଯାଇଛି। ଆପଣମାନେ ଚାହିଁଲେ ମୋ BNT Education YouTube ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସକୁ ଯାଇ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି କ୍ଲାସ୍ର ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବେସ୍ଡ କ୍ୱେଶ୍ଚନ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏତଦ୍ ବ୍ୟତୀତ ଏ ଚିଠିରେ ଆଉ ଗୋଟେ ସୂଚନା ରହିଛି, ଆପଣମାନେ ଦୀକ୍ଷା ପୋର୍ଟାଲକୁ ଯାଇକି ମଧ୍ୟ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟେଲୋ ବେସ୍ଡ କ୍ୱେଶ୍ଚନ୍ ବ୍ୟାଙ୍କ ପାଇପାରିବେ। ତାହେଲେ ଆସନ୍ତୁ, ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିରେ ଆପଣ ଦେଖନ୍ତୁ, learning outcome based question on science class V। ତାହେଲେ ମୁଁ ଏକ ନମୁନା ଯାହା ଆମକୁ SCERT ତରଫରୁ ଦିଆଯାଇଛି, ତାହାକୁ ପ୍ରେଜେଣ୍ଟ କରୁଛୁ। ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଆପଣଙ୍କର ସାଇନ୍ସ ଉପରେ କିଛି କ୍ୱେଶ୍ଚନ୍ ବ୍ୟାଙ୍କ ଦିଆଯାଇଛି, ଯେଉଁଥିରେ ଆପଣଙ୍କର ୟେଲୋ ରଖାହେଇଛି। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ରହିଛି, ଆପଣଙ୍କର ବିଭିନ୍ନ ୟେଲୋ ଉପରେ ପ୍ରଶ୍ନ ରହିଛି। ଦେଖନ୍ତୁ, ଏଥିରେ ବର୍ତ୍ତମାନ ସୁଦ୍ଧା 13ଟି ପ୍ରଶ୍ନ ଆପଣଙ୍କର ରହିଛି ଏବଂ ଏହା ଗଣିତର ପ୍ରଶ୍ନ ରହିଛି। ଆମେ ଯଦି ସ୍ପଷ୍ଟ ଭାବରେ ତାକୁ ଦେଖିବା, ଗଣିତର ଲର୍ଣ୍ଣିଂ ଆଉଟକମ୍ କୁଇଜ୍ କରାଯାଇଛି। ଦେଖନ୍ତୁ, M503, ଅର୍ଥାତ୍ M for mathematics and 5 for ପଞ୍ଚମ ଶ୍ରେଣୀ ଏବଂ 03 ମିନ୍ସ ଆପଣଙ୍କର serial number of learning outcome। ଏହିଭଳି ଭାବରେ ଆପଣଙ୍କର ଏଥିରେ ପ୍ରତ୍ୟେକ ଶ୍ରେଣୀ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ରହିଛି। ତେଣୁ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଆପଣ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ କ୍ଲାସ୍ର ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବେସ୍ଡ ସମସ୍ତ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆମେ ଗୋଟେ ଦେଖନ୍ତୁ, କ୍ଲାସ୍ 6 କଥା ଆମେ ଏଠାରେ ଆଲୋଚନାର ପରିସରଭୁକ୍ତ କରିବା, କ୍ଲାସ୍ 6 ଇଂଲିଶ। ତାହେଲେ ଇଂଲିଶର ୟେଲୋ ବେସ୍ଡ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖନ୍ତୁ। ଆପଣଙ୍କର ପ୍ରସଙ୍ଗ ବା ଟପିକ୍ ରହିଛି କାଇଟ୍। ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1 ୟେଲୋ ଦିଆହେଇଛି EN603। ଦେଖନ୍ତୁ, EN for ଆପଣ ଜାଣିଛନ୍ତି, ଏଇଟା yellow code for English। Then ଆପଣଙ୍କର ଯଦି ଦେଖିବା, 603, 6 for class 6 and 07 means ଆପଣଙ୍କର ଇଂଲିଶ ଟପିକ୍ରେ ହୋଲ୍ ଲର୍ଣ୍ଣିଂ ଆଉଟକମ୍ର ଏଇଟା ଆପଣଙ୍କର ସିରିଏଲ୍ ନମ୍ବର। ତେଣୁ 7 ନମ୍ବର ସିରିଏଲ୍ର ଲର୍ଣ୍ଣିଂ ଆଉଟକମ୍କୁ 1 ନମ୍ବର ପ୍ରଶ୍ନରେ ଆପଣଙ୍କର ସ୍ଥାନିତ କରାଯାଇଛି। ଠିକ୍ ସେମିତି 2 ନମ୍ବରରେ EN607 ଏବଂ ଏଇଠି ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର EN608କୁ ସ୍ଥାନିତ କରାଯାଇଛି, ଅର୍ଥାତ୍ ଷଷ୍ଠ ଶ୍ରେଣୀର ଲର୍ଣ୍ଣିଂ ଆଉଟକମ୍ର 8 ନମ୍ବର ସିରିଏଲ୍ଟିକୁ ଏଠାରେ ସ୍ଥାନିତ କରାଯାଇଛି। ତେଣୁ ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି Director of Teacher Education and SCERT ତରଫରୁ ପ୍ରଦାନ କରାଯାଇଛି। ଆପଣମାନେ ବିଳମ୍ବ ନକରି BNT Education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣମାନେ ଏ BNT Education ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ପାଇବେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଲିଙ୍କ ପାଇବେ, ଯାହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନହେଲେ ଆମର BNT Education YouTube channel WhatsApp ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ମଧ୍ୟ ଏ ସମସ୍ତ ସୂଚନା ପାଇପାରିବେ। ଦୀର୍ଘ ସମୟ ଧରି BNT Education YouTube channel ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।